ପ୍ରାର୍ଥୀ ତାଲିକା ଘୋଷଣା ହେବା ପରେ କଂଗ୍ରେସ ଭବନରେ ତୁମୁଳ କାଣ୍ଡ। କାର୍ଯ୍ୟାଳୟରେ ପଶି ଆସବାବପତ୍ର ଭଙ୍ଗାରୁଜା କରିବା ସହ ତାଲା ପକାଇ ଦେଇଥିଲେ ଦୁର୍ବୃତ୍ତ। ତେବେ ଏହି ଭଙ୍ଗାରୁଜା ପଛରେ କାହାର ହାତ ରହିଛି, ଟିକେଟ ଆଶାୟୀ ନା ଆଉ କିଏ, ସେ ନେଇ ଲାଗି ରହିଛି ସସ୍ପେନ୍ସ।
କଂଗ୍ରେସ ଭବନ ଆକ୍ରମଣ ପଛରେ କିଏ? କାହା ଇସାରାରେ ହେଲା ଭଙ୍ଗାରୁଜା? କଂଗ୍ରେସ ଭବନରେ ଶନିବାର ସନ୍ଧ୍ୟାରେ ହୋଇଥିବା ତୁମୁଳ କାଣ୍ଡକୁ ନେଇ ଉଠିଛି ପ୍ରଶ୍ନ। ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଗୋଷ୍ଠୀ ଆକ୍ରମଣ କରିବା ନେଇ ଚର୍ଚ୍ଚା ହେଲା। କିନ୍ତୁ ପରେ ଜଣାପଡ଼ିଲା ଭଙ୍ଗାରୁଜା କରିଥିବା ଯୁବକ ଆଶାୟୀ ପ୍ରାର୍ଥୀ ନଥିଲେ କିମ୍ବା ଟିକେଟ୍ ଆବେଦନ ବି କରିନଥିଲେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, କିଏ ଓ କାହିଁକି ଭଙ୍ଗାରୁଜା କଲା? ଭୁବନେଶ୍ୱରର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ କହିଛନ୍ତି, କଂଗ୍ରେସରେ ସବୁ ସୁରୁଖୁରୁରେ ଚାଲିଥିବାରୁ ଏହା ବିରୋଧୀଙ୍କ ପାଇଁ ଅସହ୍ୟ ହୋଇଛି।
କଂଗ୍ରେସର କେହି କରିନାହାନ୍ତି। ଏଇଟା ଆପଣ ଦେଖୁଥିବେ, ବିଜେଡି ବିଜେପିର ଯେଉଁଭଳି ଭାବରେ ଟିକଟ ବଣ୍ଟା ନେଇକି ତାଙ୍କର ପ୍ରୋବ୍ଲେମ୍ ହେଉଛି। 3 ଦିନ ହେଲାଣି ବିଜେପି ଅଫିସ୍ ତାଲା ପଡ଼ିଛି, କେଉଁଠି ବିଜେଡି ଅଫିସରେ ବି ଗଣ୍ଡଗୋଳ ହେଲାଣି, କେଉଁଠି ନିଆଁପୋଡ଼ା ଜଳାପୋଡ଼ା ହେଲାଣି। ଅଚ୍ୟୁତ ସାମନ୍ତ ଗଲେ ଫୁଲବାଣୀ, ତାଙ୍କୁ ସେଠି ବିରୋଧ ହେଲା। ଯେହେତୁ କଂଗ୍ରେସ ସୁରୁଖୁରୁରେ ହେଇଯାଉଛି, ସେଥିପାଇଁ ତାଙ୍କର ପ୍ରୋବ୍ଲେମ୍ ହେଉଛି। ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରୟୋଜିତ କାର୍ଯ୍ୟକ୍ରମ, ଏଥିରେ କଂଗ୍ରେସର କୌଣସି କର୍ମୀ ନାହାନ୍ତି।
ଶନିବାର ସନ୍ଧ୍ୟା, ସ୍ଥାନ କଂଗ୍ରେସ ଭବନ। କିଛି ଦୁର୍ବୃତ୍ତ ଯୁବକ ହଠାତ୍ କଂଗ୍ରେସ ଭବନ ଭିତରେ ପଶି ତୁମୁଳକାଣ୍ଡ ଘଟାଇଥିଲେ। ଆଉ ଏ ଥିଲା ତାପରର ଚିତ୍ର। ମାତ୍ର କିଛି ସମୟ ଭିତରେ ପାର୍ଟି ଅଫିସର ଆସବାବ ପତ୍ର ସମେତ କମ୍ପ୍ୟୁଟର ଭାଙ୍ଗିରୁଜି ଚୂନା କରିଦେଇଥିଲେ। ଏପରିକି ଦଳୀୟ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ଏକାମ୍ର ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସରୁ ରଶ୍ମି ମହାପାତ୍ରଙ୍କୁ ଟିକେଟ୍ ଦିଆଯିବାକୁ ବିରୋଧ କରି କିଛି ଯୁବକ ଏହି ତୁମୁଳକାଣ୍ଡ ଘଟାଇଥିବା ଚର୍ଚ୍ଚା ହୋଇଥିଲା। ଅନ୍ୟତମ ଆଶାୟୀ ପ୍ରାର୍ଥୀ ଅମୀର ମହମ୍ମଦଙ୍କ ସମର୍ଥକମାନେ ଏହି ଭଙ୍ଗାରୁଜା କରିଥିବା କୁହାଯାଉଥିଲା। ତେବେ ଏହାକୁ ଖଣ୍ଡନ କରିବା ସହ ଏତଲା ଦିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି।
କ୍ୟାଣ୍ଡିଡେଚର ପ୍ରଥମରୁ ଫାଇନାଲ। ଏଇଟା ଆପଣମାନେ ଭାବନ୍ତୁ, ଅଲଗା ମଧ୍ୟମ ହେଲା କି ଉତ୍ତର ହେଲା, ସିଏ ଗୋଟେ ଅଲଗା କଥା ହେଇପାରିଥାନ୍ତା। ଯେଉଁ କ୍ୟାଣ୍ଡିଡେଚର 6 ମାସ ପୂର୍ବରୁ ଫାଇନାଲ ହେଇଛି ଆଉ ସେ ଘର ଘର ବୁଲୁଛନ୍ତି 6 ମାସ ହେଲା, ତାଙ୍କ ପାଇଁ ଏଇଟା କରିବାଟା କେବଳ ତାଙ୍କର ଜିତିବା ପକ୍ଷକୁ ଦେଖିକିରି, ତାଙ୍କ ଡର ଭାବିକିରି ଏମାନେ ବିରୋଧୀ ଦଳ ଏଇଟା କରିଛନ୍ତି। ଏଇଟା କଂଗ୍ରେସର କିଛି ରୋଲ୍ ନାହିଁ।
କଂଗ୍ରେସ ଭବନରେ କାଲି କିଛି ଦୁର୍ବୃତ୍ତ ପଶିକି ଅନେକ ଭଙ୍ଗାରୁଜା କରିଛନ୍ତି।
କିଏ ସିଏ? କିଏ ସିଏ?
କିଛି ଯୁବ
ଦୃଢ଼, ସେ ଯଦି କଂଗ୍ରେସ ଲୋକ ହେଇଥାନ୍ତି ଦୃଢ଼ ଆକ୍ସନ୍ ନିଆଯିବ। ବର୍ତ୍ତମାନ ଆମେ ପୁଲିସରେ ଏତଲା ଦେବୁ, ଜଣାପଡ଼ିବ ତାପରେ କିଏ କଂଗ୍ରେସ ଲୋକ, କିଏ କଂଗ୍ରେସ ଲୋକ।
ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଏହି ଭଙ୍ଗାରୁଜା ପଛରେ ଦଳୀୟ କର୍ମୀ ନା ଆଉ କାହାର ହାତ ରହିଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।